ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଳମଣିଙ୍କ ନନା।
ଇଏ ଗଜାର ମହତ୍ଵ କ'ଣ? ୟାର କେତେ ଟଙ୍କା ରେଟ୍, କୋଉଠୁ କେମିତି କ'ଣ ୟାର ତିଆରି?
ଆଜ୍ଞା, କିଛି ଦିନ ତଳେ ବହୁତ ବର୍ଷ ପୂର୍ବେ ଉଖୁଡ଼ା ଥିଲା, ଆଖଣ୍ଡଳମଣିଙ୍କ ଉଖୁଡ଼ା। ସେ ଉଖୁଡ଼ା ଉଠି ଯାଇଛି। ବର୍ତ୍ତମାନ ଖଜାର ମହିମା ବହୁତ ପ୍ରକାର। କାରଣ ଖଜା ହେଉଛି ଇଏ ଆଖଣ୍ଡଳମଣିଙ୍କ କତିରେ ଭୋଗ ଲାଗୁଛି। ପ୍ରତ୍ୟେକ ଭକ୍ତ ଆସିକି ଖଜା ନେଉଛି। ଆପଣ ଇଏ ଖଜା ଦେଖୁଛନ୍ତି, ଇଏ ଯେଉଁ ଖଜା ଦେଖୁଛନ୍ତି, ୟାର ବହୁତ ଅଛି। କାରଣ ଇଏ ଭଲ ରକମ ସୁଚାରୁ ରୂପେ ତିଆରି ହେଉଛି। ବାବାମାନେ ଖାଉଛନ୍ତି, ଭକ୍ତମାନେ ନେଉଛନ୍ତି। ଖଜା କେଜି 150 ଟଙ୍କା। ବର୍ତ୍ତମାନ ବଜାର ରେଟ୍କୁ ଖଜା କେଜି 150 ଟଙ୍କା। କାରଣ ୟାର ମଇଁଷିଆ ଘିଅର ଖଜା ଅଛି, ଗୁଆ ଘିଅର ଖଜା ଅଛି, ଆଉ ସୋୟାବିନ୍ ତେଲ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଛି, ତା ଦେହରେ ବି ଖଜା ଅଛି। ଫୁଟପାଥର ବହୁତ ଖଜାବାଲା ଖଜା ବିକୁଛନ୍ତି, କିଲୋ 100 ଟଙ୍କା। କିନ୍ତୁ ଇଏ ଖଜା ଯେଉଁ ଆଖଣ୍ଡଳମଣି ଖଜା, ଇଏ ମନ୍ଦିର ପାଖରେ ଯେଉଁ ଦୁଆର, ଇଏ ଖଜାର ମହତ୍ଵ ଅଲଗା। ଏ ଖଜା ପାଇଁ ଲୋକ ଲାଇନ୍ ହେଇକି ଭୋଗ ନିଅନ୍ତି। କାରଣ ୟା କେଜି 200 ଟଙ୍କାରୁ କମ୍ ନାହିଁ। ଭକ୍ତମାନେ, ପାଖ ଲୋକମାନେ ଇଏ ଆସି ନିଅନ୍ତି। ଏ ଖଜାର ମହତ୍ଵ ବହୁତ ଅଲଗା ଅଛି।
ୟାର କ'ଣ କେମିତି ତିଆରି ହୁଏ?
ଆଜ୍ଞା, ଖଜା ତିଆରି ହୁଏ, ମିସ୍ତ୍ରୀ ତାର ଅଛି। ମଇଦା, ଘିଅ, ପାଣି ଆଉ ମଇଁଷିଆ ଘିଅ କି ଗୁଆ ଘିଅ କି ଯେଉଁ ଟାଇପ୍ର ଆମର ତିନି ପ୍ରକାର ଖଜା ତିଆରି ହୁଏ। ସେ ଯେଉଁ ତିନି ପ୍ରକାର ଖଜା ତିଆରି ହୁଏ, ସେ ତିନି ପ୍ରକାର ରେଟ୍ ବି ଅଲଗା ଅଲଗା ଅଛି। 100 ଟଙ୍କା ଅଛି, 200 ଟଙ୍କା ଅଛି, 300 ଟଙ୍କା ଅଛି। ଆପଣ ଯେଉଁ ଖଜା ନେବେ, ତା ରେଟ୍ ଅଲଗା। କାରଣ ବର୍ତ୍ତମାନ ସମାଜକୁ ନେଇକି ଏ ଖଜା ବିକ୍ରି ଚାଲିଛି। ଖଜା ହେଲା ଆଖଣ୍ଡଳମଣିଙ୍କର ପ୍ରସିଦ୍ଧ ଏଠି କୁଣ୍ଡ ପାଣି ଆଉ ଖଜା।
ଟେଷ୍ଟ?
ଟେଷ୍ଟ ଆଜ୍ଞା ଅସାଧୁ। ଆପଣ ବଜାର କେତେ ରକମ କ'ଣ ଖାଉଥିବେ, ଏ ଖଜାର ମହତ୍ଵ ଅଲଗା। ଏ ଯେଉଁ ବାବୁ ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଖାଇକି ଦେଖୁଛନ୍ତି। ସେ ନିଶ୍ଚିତ କହିବେ କି ଆପଣମାନଙ୍କୁ ଦେଖେଇବେ ଏ ଖଜାର ମହତ୍ଵ କ'ଣ। ଖଜା ଆଜ୍ଞା ପ୍ରସିଦ୍ଧ ଖଜା ଇଏ।